ଲକଡାଉନ ଯୋଗୁଁ ରକ୍ତ ଅଭାବରେ କୌଣସି ରୋଗୀ ଯେମିତି ମୃତ୍ୟୁବରଣ ନ କରନ୍ତି, ସେହି ପରିପ୍ରେକ୍ଷୀରେ ରକ୍ତଦାନ ମହତଦାନ ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟସ୍ଥିତ ବ୍ଲଡ ବ୍ୟାଙ୍କଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ପୋଲିସ ଏବଂ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ସ୍ୱେଚ୍ଛାସେବୀ ସଂଗଠନର ମିଳିତ ସହଯୋଗରେ ଆୟୋଜିତ ଏହି ଶିବିରରେ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ଧର୍ମଗଡ଼ ତହସିଲଦାର ଚିନ୍ମୟ ନାୟକ, ସରକାରୀ ଜିଲ୍ଲାପାଳ ହରେକୃଷ୍ଣ ବରିହା, ଧର୍ମଗଡ଼ ଆଇଆଇସି ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ସ୍ୱେଚ୍ଛାସେବୀ ସଂଗଠନର ଧର୍ମଗଡ଼ ସଭାପତି ମୃତ୍ୟୁଞ୍ଜୟ ନାୟକଙ୍କ ସମେତ ସଂଗଠନର ଜିଲ୍ଲା ଉପସଭାପତି ମହେଶ୍ୱର ସୁନାନୀ, ଦିନେଶ ପ୍ରଧାନ, ଅଙ୍କିତ ସେଠୀ, ଜ୍ଞାନରଞ୍ଜନ ନାୟକ, ଅନିଲ ସାହୁ, ସଞ୍ଜିତ ମେହେର, ଲବଣୀ ରାଉତ, ଡିଙ୍ଗିର ଗହିର, ସୁରେନ୍ଦ୍ର, ସୁଶାନ୍ତ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ। କଳାହାଣ୍ଡିରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, ଜେଫୋ ନ୍ୟୁଜ୍।